ବାଇକ୍ ଦୁର୍ଘଟଣାରେ ସ୍ଥଳା ଭିଣୋଇ ମୃତ, ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବୁଢ଼ୀପଦର ଗାଁରେ ବୁଲାଣିର ଏହି ଦୁର୍ଘଟଣା। ମୃତକ କଣ୍ଟାବାଞ୍ଜି ଥାନା ଡୁମେରଚୁଆଁ ଗାଁର ରହେଶ ମାଝୀ ଏବଂ ଲାଠୋର ଥାନା ବାଗଡ଼ିଆ ଗାଁର ବେଦ ପୂଜାରୀ। ବେଦ ବିବାହ ହେଲା ପରେ ନିଜ ଶ୍ୱଶୁର ଘର ଡୁମେରଚୁଆଁ ଗାଁରେ ରହୁଥିଲେ। ଗତକାଲି ରାତିରେ ଦୁର୍ଘଟଣା ହୋଇଥିବା ବେଳେ କେହି ଜାଣିନଥିଲେ। ଆଜି ସ୍ଥାନୀୟ ଲୋକେ ଦୁର୍ଘଟଣା ଦେଖି ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସ୍ଥଳା ଭିଣୋଇଙ୍କର ମୃତ୍ୟୁ ହୋଇଥିବା ବେଳେ ଛୋଟ ଛୁଆ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛି। ତୁରେକେଲା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଡାଲମିଆ ସିମେଣ୍ଟ ପାଇଁ ଜମି ଅଧିଗ୍ରହଣକୁ ନେଇ ରାଜଗାଙ୍ଗପୁର ଲାଞ୍ଜିବେର୍ନାରେ ଥମୁନି ଉତ୍ତେଜନା। ଆଜି ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ଶହ ଶହ ଗ୍ରାମବାସୀ। ଧସ୍ତାଧସ୍ତି ପରିସ୍ଥିତି ସହିତ ପୋଲିସ ଜନତା ଖଣ୍ଡଯୁଦ୍ଧ ହୋଇଛି। ଉତ୍ତ୍ୟକ୍ତ ଗ୍ରାମବାସୀ ବ୍ୟାରିକେଡ୍ ଭାଙ୍ଗି ଜମିକୁ ନିଜର କହି ଲାଲ ପତାକା ଲଗାଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଗତକାଲି ଡାଲମିଆ ସିମେଣ୍ଟ ପକ୍ଷରୁ ଜମି ଅଧିଗ୍ରହଣ ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମେ ଆଗରୁ ଲଢ଼େଇ କରିକି ଆସୁଛୁ, ଆଉ ଆଗେ ବି ଆମେ ପୁରା ଚେନ୍ କରିକି ଜାଗାଟାକୁ ଇଏ କରିଥିଲୁ। ତଥାପି ଏଇଟା କାଲି ସେ ପୁଲିସ ପ୍ରଶାସନ ଲଗାଇକି ସେଠି ସେ କାମ କରିଛି। ଆଉ ଆମେ ଆଦିବାସୀ ଆଉ ଚୁପ୍ ରହିଲୁ ନାହିଁ, ଆଉ ରହିବୁ ନାହିଁ। ଆଜି ଆମେ ଆମର ସୁନ୍ଦରଗଡ଼ ଜିଲ୍ଲାର ସବୁ ଆଦିବାସୀ ଏକ ହେଇକି ଆମର ସଂଗଠନ ଦେଖାଇକି ଆଜି ପୁଲିସ ପ୍ରଶାସନକୁ ହଟେଇକି ଆମେ ନିଜ ଜମିକୁ ଆମେ ଫେରସ୍ତ ପାଇଛୁ।
ଯୋଉ ଜମି ଥିଲା ଯେମିତି
ଯେମିତି ଥିଲା, ସେଇଟା ବି ଆମେ ତାକୁ ପ୍ଲେନ୍ କରିବା ଆମର ଦାବି କରିଛି। ସେଟା ବି ନାଇଁ କଲେ ତାର ଆହୁରି ଆଉ ଅତ୍ୟକ୍ତ ଆମେ ରକ୍ତାକ୍ତ ହେଇକି ଆଉ କଣ କରିବୁ, ଏଇଟା ଆଜି ମୁଁ କହୁନି। କରିବା ଆଗରୁ ଆମେ ପୁରା ସୁନ୍ଦରଗଡ଼ ଯାଇକି ପୁଣି ପ୍ରେସ୍ ମିଟ୍ କରିବା। ଆମେ ରାସ୍ତାକୁ ଓହ୍ଲେଇବା କି ତା ସଙ୍ଗେ ଆଦିବାସୀ ପୁରା ଧନୁ ତୀର ନେଇକି ତାଙ୍କ ସଙ୍ଗେ ଯୁଦ୍ଧ କରିକି ଆମେ ଲଢ଼ିବୁ, କିନ୍ତୁ ଛାଡ଼ିବୁ ନାହିଁ।
ଥାନା ପରିସରରେ ଲାଗିଲା ନିଆଁ, ଜଳିଗଲା ଜବତ ହୋଇଥିବା ଗାଡ଼ି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ପରିସରରେ ଅଗ୍ନିକାଣ୍ଡ ହୋଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲାଗି ଗୋଟିଏ ଚାରିଚକିଆ ଏବଂ ଏକାଧିକ ଦୁଇ ଚକିଆ ଗାଡ଼ି ଜଳିଯାଇଥିବାର ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଲୋକ ଭାଙ୍ଗିଲେ ମାଓବାଦୀଙ୍କ ଦ୍ୱାରା ନିର୍ମିତ ଶହୀଦ ସ୍ତମ୍ଭ। 20ରୁ ଉର୍ଦ୍ଧ୍ୱ ଶହୀଦ ସ୍ତମ୍ଭ ଭାଙ୍ଗିଛନ୍ତି ଗାଁ ଲୋକେ। ସ୍ୱାଭିମାନ ଅଞ୍ଚଳ ମାଥିଲି, କାଲିମେଳା, ଖଇରପୁଟରେ ଭାଙ୍ଗିଲେ ଶହୀଦ ସ୍ତମ୍ଭ। ମାଓବାଦୀଙ୍କ ଦ୍ୱାରା ମୃତ କମ୍ରେଡମାନଙ୍କ ସ୍ମୃତିରେ ନିର୍ମାଣ ସ୍ତମ୍ଭକୁ ଭାଙ୍ଗିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏହି ଅଞ୍ଚଳମାନଙ୍କରେ ନକ୍ସଲ ଗତିବିଧି କମିଥିବା ବେଳେ ଶାନ୍ତି ଫେରିଛି। ସରକାରଙ୍କ ତରଫରୁ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଛତିଶଗଡ଼ରେ ନକ୍ସଲ ଦମନ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ନାରାୟଣପୁରରେ ଧ୍ୱଂସ ହେଲା ନକ୍ସଲ କ୍ୟାମ୍ପ। ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ ଆଉ ଅସ୍ତ୍ରଶସ୍ତ୍ର। ନକ୍ସଲ ବିରୋଧୀ ଅଭିଯାନରେ ଆଇଟିବିପିର 53 ବାଟାଲିୟନକୁ ବଡ଼ ସଫଳତା ମିଳିଛି। କୁମୁରାଡି ଗ୍ରାମ ନିକଟସ୍ଥ ଏକ ଜଙ୍ଗଲରେ ନକ୍ସଲଙ୍କର ଗତିବିଧିର ସୂଚନା ପାଇ ଅପରେସନ ଆରମ୍ଭ କରିଥିଲେ ସୁରକ୍ଷାକର୍ମୀ। ଆଉ ଏତିକି ବେଳେ ସେଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଆଉ ଗୁଳିଗୋଳା ଜବତ ହୋଇଛି। ସେହିପରି ଆଇଇଡି ତିଆରି ପାଇଁ ବ୍ୟବହୃତ ବିସ୍ଫୋରକ ବି ଜବତ କରାଯାଇଛି। ନକ୍ସଲମାନେ କୌଣସି ବଡ଼ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଏହିସବୁ ସାମଗ୍ରୀ ମହଜୁଦ ରଖିଥିଲେ। ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଏକ ବୈଠକ। ବାର୍ଦ୍ଧକ୍ୟ ଭତ୍ତାକୁ ନିୟମିତ ଭାବେ ପ୍ରଦାନ, ନୂତନ ବାର୍ଦ୍ଧକ୍ୟ ଭତ୍ତା ମଞ୍ଜୁର, ଆଗକୁ ଖରାଦିନରେ ପାଣି ଯୋଗାଣରେ ସୁବ୍ୟବସ୍ଥା ସହିତ ଟାଟା ପାୱାର ମନମୁଖୀ କାର୍ଯ୍ୟକୁ ନେଇ ବୈଠକରେ ହୋହାଲ୍ଲା ହୋଇଥିଲା। ଏଥିସହିତ ଟାଟା ପାୱାରର ମନମୁଖୀ କାର୍ଯ୍ୟ ଅଭିଯୋଗ ଆଣି ବିରୋଧ କରାଯାଇଥିଲା।
ଆଜି ଉଚ୍ଚସ୍ତରର ବିଭିନ୍ନ ସମସ୍ୟା ଉପରେ ଆପଣଙ୍କର ଟେଣ୍ଡର ପ୍ରକ୍ରିୟା କଥା କୁହନ୍ତୁ, ଲାଇଟ୍ କଥା କୁହନ୍ତୁ ଏବଂ ତା ସହିତ ବିଶେଷ କରିକି ତୃଣମୂଳ ସ୍ତରରେ ଯେଉଁମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରାଯାଉଛି ତା ଉପରେ ଆଜି ପ୍ରାଞ୍ଜଳ ଭାବେ ଆଲୋଚନା କରାଯାଉଛି।
କୋରାପୁଟ ପୋଲିସକୁ ବଡ଼ ସଫଳତା। ଅପରେସନ ଗ୍ରୀନ୍ କ୍ଲିନ୍ରେ ବଡ଼ ସଫଳତା ପାଇଛି କୋରାପୁଟ ପୋଲିସ। କୋରାପୁଟ ଏସ୍ପି ରୋହିତ ବର୍ମାଙ୍କ ନେତୃତ୍ୱରେ 1800 ଲିଟର ଗଞ୍ଜେଇ ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ 225 କୋଟି ଟଙ୍କା ହେବ। ଏଥିସହିତ 100 କେଜି ଗଞ୍ଜେଇ ବି ଜବତ ହୋଇଥିବାର ସୂଚନା ମିଳିଛି। ଜବତ ଗଞ୍ଜେଇର ମୂଲ୍ୟ 5 କୋଟି ହୋଇଥିବା ସୂଚନା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଳାପୁଟ ଜଳଭଣ୍ଡାର ଭିତରେ ଚାଲିଥିଲା ମାଷ୍ଟର ମାଇଣ୍ଡ। ଏହି ଘଟଣାରେ ଫେରାର ଥିବା ବେଳେ ପୋଲିସ ତାକୁ ଖୋଜୁଛି।
ଅନୁସାର ଆଜି କୋରାପୁଟ ପୁଲିସକୁ ବହୁତ ବଡ଼ ସଫଳତା ମିଳିଛି। ପାଖାପାଖି 1800 ଲିଟର जो है ହଶିଶ ତେଲ ସମ सीजर ହେଇଛି। କୋରାପୁଟ ଏସପି ନିଜେ ସ୍ପଟରେ ଅଛନ୍ତି और ଏବେ ବି ରେଡ୍ ଚାଲିଛି। ଆମେ ଆଶା କରୁଛୁ କି ଆମେ ଫର୍ଦର ତା ଉପରେ ପ୍ରୋଗ୍ରେସନ ପାଇବା। ତାପରେ ଫର୍ଦର ଡିଟେଲ ଆସିଲା ପରେ ଆଉ ଡିଟେଲ ଆପଣଙ୍କୁ ଜଣାଇବା।
ବିପୁଳ ପରିମାଣର ବେଆଇନ ଗଞ୍ଜେଇ ଚାଷ ନଷ୍ଟ କଲା ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୁଲିସ। ସୋନପୁର ଲମ୍ବସରୀ ପଞ୍ଚାୟତ ବାଲିଛପର ଗାଁ ପାଖ ଜଙ୍ଗଲରେ 100 ଏକର ଜଙ୍ଗଲ ଜମିରେ ଗଞ୍ଜେଇ ଚାଷ କରାଯାଇଥିଲା। ଖବର ପାଇ 1 ଲକ୍ଷରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜରେ ବ୍ୟାପୁଛି ଭୟଙ୍କର ଜଙ୍ଗଲ ନିଆଁ। କୋଇଡା ରେଞ୍ଜଠାରୁ ମାତ୍ର 2 କିଲୋମିଟର ବ୍ୟବଧାନରେ ଥିବା ଭବାନୀ ପାହାଡ଼ ଆଜି ସକାଳୁ ଜଳୁଛି। ନିଆଁର ମାତ୍ରା ଏତେ ପ୍ରଖର ରହିଛି ଯେ କିଛି ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ଭବାନୀ ପାହାଡ଼କୁ କାବୁ କରିଛି ଜଙ୍ଗଲ ନିଆଁ। ଫଳରେ ବିପଦରେ ବନ୍ୟଜନ୍ତୁ ଆଉ ଜଙ୍ଗଲର ମୂଲ୍ୟବାନ ବୃକ୍ଷ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି। ଭାରସାମ୍ୟ ହରାଇ ପୋଲ ସାଇଡ୍ ୱାଲ୍କୁ ଚଢ଼ିଗଲା ବସ୍। ସମ୍ବଲପୁର ବରଗଡ଼ ଏନ୍ଏଚ୍ ଅତାବିରା ପାଖରେ ଥିବା ଦମଦମା ପୋଲ ଉପରେ ଦୁର୍ଘଟଣା। ଦୁର୍ଘଟଣାରେ 10 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଅତାବିରା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। 25 ଜଣ ଯାତ୍ରୀଙ୍କୁ ନେଇ ବଲାଙ୍ଗୀରରୁ ସମ୍ବଲପୁର ଯାଉଥିଲା ବଣ୍ଟି ନାମକ ବସ୍। ବିବାହ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ବରଯାତ୍ରୀ ଗାଡ଼ି ଭଙ୍ଗାରୁଜା। ଦୁଇ ଗୋଷ୍ଠୀର 6 ଜଣ ଏଥିରେ ଆହତ ହୋଇଛନ୍ତି। ଢେଙ୍କାନାଳ ସଦର ଥାନା ସାନନଡ଼ବ ଗାଁରୁ ଏକ ବରଯାତ୍ରୀ ହିନ୍ଦୋଳ ରାସୋଳ ଥାନା ଈଶ୍ୱରପାଳ ଗାଁକୁ ଯାଉଥିଲା। ବରଯାତ୍ରୀମାନେ ରାସ୍ତାକୁ ସମ୍ପୂର୍ଣ୍ଣ ଅବରୋଧ କରି ନାଚୁଥିବା ବେଳେ ସାଧାରଣ ଲୋକଙ୍କର ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥିଲା। ଆଉ ଏହାକୁ ନେଇ ବରଯାତ୍ରୀ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଏହି ଗଣ୍ଡଗୋଳ ତୀବ୍ର ରୂପ ନେଇଥିଲା। ସ୍ଥାନୀୟ ଲୋକେ ବରଯାତ୍ରୀ ବସ୍ର କାଚ ଭାଙ୍ଗି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ରାସୋଳ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭାରତୀୟ ବିଜ୍ଞାନ ବିକାଶ ଚାରିଟେବୁଲ ଟ୍ରଷ୍ଟ ଉପରେ ଇଡି ରେଡ୍। ଭୁବନେଶ୍ୱର ଶହୀଦନଗର କାର୍ଯ୍ୟାଳୟ ଉପରେ କୋଲକାତା ଇଡି ପକ୍ଷରୁ ରେଡ୍ କରାଯାଇଛି। ବ୍ୟାପକ ଅର୍ଥ ହେରଫେର ନେଇ ଚାଲିଛି ରେଡ୍। ଭୁବନେଶ୍ୱରରେ ମୁମ୍ବାଇ ଲିଙ୍କ ନେଇ ଚାଲିଛି ଖୋଲତାଡ଼। ଜମି ଜାଲିଆତି ନେଇ ବି ରେଡ୍ କରାଯାଇଛି। ବ୍ରହ୍ମପୁରରେ ସାହାରା ଇଣ୍ଡିଆ ଜମି ଜାଲିଆତି କରି କିଣି ନେଇଥିବା ନେଇ ଅଭିଯୋଗ ପରେ ଇଡି ପକ୍ଷରୁ ରେଡ୍ କରାଯାଉଛି। ଭାରତୀୟ ବିଜ୍ଞାନ ବିକାଶ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟଙ୍କ ଉପରେ ରେଡ୍ କରାଯାଉଛି। ଚାରିଟେବୁଲ ଟ୍ରଷ୍ଟର ଶହୀଦନଗର କାର୍ଯ୍ୟାଳୟ, ହାଇଟେକ୍ ମେଡିକାଲ କଲେଜ ସମେତ 5ଟି ସ୍ଥାନରେ କରାଯାଇଛି ରେଡ୍। ତେବେ ରେଡ୍ ସମ୍ପର୍କରେ ହାଇଟେକ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ନୂଆଦିଲ୍ଲୀର ଚାଣକ୍ୟପୁରୀସ୍ଥିତ କୌଟିଲ୍ୟ ମାର୍ଗରେ ଓଡ଼ିଶା ଭବନର ହୋଇଛି ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିଛନ୍ତି। ଏହି ନୂଆ ଓଡ଼ିଶା ଭବନ ଓଡ଼ିଶାର ସାଂସ୍କୃତିକ ଆଉ ପ୍ରଶାସନିକ କେନ୍ଦ୍ର ଭାବରେ କାମ କରିବ। ନୂଆ ଭବନ ଏକ 7 ମହଲା ବିଶିଷ୍ଟ ହେବ। 45ଟି କୋଠରୀ ସହିତ ଯାହା ସୂଚନା ମିଳିଛି ଯେ ସୁଇଟ୍ ଏବଂ ଏକ ଆଧୁନିକ ସମ୍ମିଳନୀ କକ୍ଷ ବି ରହିବ।
ନୂଆଦିଲ୍ଲୀ ସମେତ ଦେଶର ବିଭିନ୍ନ ରାଜ୍ୟରେ ତାର ଭବନ ନିର୍ମାଣ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ଭବନ ମୁମ୍ବାଇରେ ଗୋଟିଏ ଅଛି, ଚେନ୍ନାଇରେ ଗୋଟିଏ ଅଛି, ବାଙ୍ଗାଲୋର ଏବଂ ଅଯୋଧ୍ୟାରେ ଜମି ପାଇଁ ଅନୁମତି ମଗାଯାଇଛି।